ଓଡ଼ିଶାରେ ଆଜି 1699 କରୋନା ପଜିଟିଭ୍ ଚିହ୍ନଟ। 1073 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 626 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ। ରାଜ୍ୟରେ 40,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ କରୋନା ନେଲା ଆଉ 10 ଜଣଙ୍କର ଜୀବନ। ଭାରତରେ 40,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 56,282 ଆକ୍ରାନ୍ତ, 904 ମୃତ। ଦେଶରେ 20 ଲକ୍ଷ ନିକଟତର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 13 ଲକ୍ଷରୁ ଅଧିକ, ପ୍ରାୟ 6 ଲକ୍ଷ ଆକ୍ଟିଭ୍ କେସ୍। ହଜିଗଲା ମାନବିକତା। କରୋନା ଭୟରେ ମୃତଦେହକୁ କାନ୍ଧ ଦେଲେନି ଗାଁ ଲୋକେ। ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ପଞ୍ଚାୟତର ଘଟଣା। ସେପଟେ ପଦ୍ମପୁର ଉପଖଣ୍ଡରେ ଶବଦାହ ପାଇଁ ଆସିଲେନି ଗାଁ ଲୋକେ। ମଣିଷ ପଣିଆ ଦେଖାଇଲେ ସରପଞ୍ଚ। ରାଜଧାନୀରେ ବଢୁଛି କରୋନା ସଂକ୍ରମଣ। ଭୁବନେଶ୍ୱର ଆରଟିଓ ଅଫିସରେ ଗହଳି ନ କରିବାକୁ ଲୋକଙ୍କୁ କରାଗଲା ସଚେତନ। ଗାଡ଼ି କାଗଜପତ୍ର ପାଇଁ ପରିବହନ ବିଭାଗର ୱେବ୍ ପୋର୍ଟାଲରେ ଆବେଦନ କରିବାକୁ କୁହାଗଲା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆହୁରି 24 ଘଣ୍ଟା ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ରାଜସ୍ୱ ମନ୍ତ୍ରୀ କହିଲେ, 2-3 ଦିନ ଭିତରେ ହୋଇଛି ଭଲ ବର୍ଷା। 196ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ।